ଅମୃତବାଣୀ, ଅମୃତବାଣୀ।
ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ପିତା ସ୍ୱର୍ଗ ପିତା ଧର୍ମ ପିତା ହିଂ ପରମଂ ତପ ପିତରି ପ୍ରୀତିମାପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। କୋଟି କୈବଲ୍ୟ ନାୟକ ପ୍ରଭୁ ଜଗନ୍ନାଥଙ୍କ ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣତି। ମୋର କଳିଯୁଗର ଜୀବନ୍ତ ଆରାଧ୍ୟ ଠାକୁର ମୋର ପିତୃମାତୃଚରଣ କମଳାର ବିନ୍ଦରେ ବିନୀତ ଦାସାନୁଦାସର ଭୂମିଷ୍ଠ ପ୍ରଣତି। ଶାସ୍ତ୍ର କୁହନ୍ତି, ସ୍ୱବାମେ ପ୍ରଣମେ ବିଷ୍ଣୁ ଦକ୍ଷିଣେ ଶକ୍ତି ଶଙ୍କରୌ ପ୍ରଣମେ ଚ ଗୁରୁରଗ୍ରେ ଅନ୍ୟଥା ନିଷ୍ଫଳ ଭବେତ୍। এই ସମଗ୍ର ଓଡ଼ିଶାରେ ବିଷ୍ଣୁ କ୍ଷେତ୍ର ଅଛନ୍ତି, ଶୈବ କ୍ଷେତ୍ର ଅଛନ୍ତି, ଶକ୍ତି କ୍ଷେତ୍ର ମଧ୍ୟ ଅଛନ୍ତି। ଶାସ୍ତ୍ର କୁହନ୍ତି, ବିଷ୍ଣୁ ମନ୍ଦିର ସମ୍ମୁଖରେ ବା ବିଷ୍ଣୁ ଦେବାଳୟ ସମ୍ମୁଖରେ ଯେଉଁ ଗୋଟିଏ ସ୍ତମ୍ଭ ରହିଥାଏ, ତାକୁ ପ୍ରପନ୍ନ ସ୍ତମ୍ଭ ବା ଗରୁଡ଼ ସ୍ତମ୍ଭ କୁହାଯାଏ। ଭଗବାନ ଶିବଙ୍କ ମନ୍ଦିରରେ ପ୍ରଭୁଙ୍କର ସମ୍ମୁଖରେ ଯେଉଁ ସ୍ତମ୍ଭ ଥାଏ, ତାହାକୁ ଧର୍ମ ବା ବୃଷଭ ସ୍ତମ୍ଭ ବୋଲି କୁହାଯାଏ। ମାତା ଶକ୍ତିଙ୍କ ସମ୍ମୁଖ ଦେଶରେ ଯେଉଁ ସ୍ତମ୍ଭ ଥାଏ, ତାହାକୁ ଶକ୍ତି ବା ସିଂହ ସ୍ତମ୍ଭ ବୋଲି କୁହାଯାଏ। ଶାସ୍ତ୍ର କୁହନ୍ତି, ଆପଣ ଯଦି ବିଷ୍ଣୁ ଆଦି ଦେବାଳୟମାନଙ୍କୁ ଯାଆନ୍ତି, ତାହେଲେ ଜଗନ୍ନାଥ ଆଦି ବିଷ୍ଣୁ କ୍ଷେତ୍ର ଦେବମାନଙ୍କୁ ଆପଣ କେଉଁପରି ଭାବରେ ପ୍ରଣାମ କରିବା ଉଚିତ? ଶାସ୍ତ୍ର କୁହନ୍ତି, ସ୍ୱବାମେ ପ୍ରଣମେ ବିଷ୍ଣୁ। ବିଷ୍ଣୁଙ୍କ ମନ୍ଦିରରେ ଥିବା ପ୍ରପନ୍ନ ବା ଗରୁଡ଼ ସ୍ତମ୍ଭର ପଛ ପାଖରେ ଠିଆ ହୋଇ ନିଜର ବାମ ପାର୍ଶ୍ୱରେ, ସ୍ୱବାମେ, ନିଜର ବାମ ପାର୍ଶ୍ୱରେ ଠିଆ ହୋଇ ବିଷ୍ଣୁ ଆଦି ଦେବତାମାନଙ୍କୁ ଆପଣ ପ୍ରଣାମ କରନ୍ତୁ। ପୁନର୍ବାର ଶାସ୍ତ୍ର କୁହନ୍ତି, ଦକ୍ଷିଣେ ଶକ୍ତି ଶଙ୍କରୌ। ଶଙ୍କର ଭଗବାନ ଓ ଶକ୍ତିଙ୍କ ମନ୍ଦିରକୁ, ଦେବୀଙ୍କ ମନ୍ଦିରକୁ ଯଦି ଆପଣମାନେ ଯାଆନ୍ତି, ତେବେ ସିଂହସ୍ତମ୍ଭ ଓ ବୃଷଭ ସ୍ତମ୍ଭର ଡାହାଣ ପାର୍ଶ୍ୱରେ ଠିଆ ହୋଇ ଦେବୀ ଆଦିମାନଙ୍କୁ ଏବଂ ଶଙ୍କର ଭଗବାନଙ୍କୁ ପ୍ରଣାମ କରନ୍ତୁ। ପ୍ରଣମେ ଚ ଗୁରୁରଗ୍ରେ ଅନ୍ୟଥା ନିଷ୍ଫଳଂ ଭବେତ୍। ଯଦି ଏହା ବ୍ୟତିରେକ ଆପଣ ଶାସ୍ତ୍ରର ନିୟମ ଅନୁସାରେ ଦେବତାଦିମାନଙ୍କୁ ପ୍ରଣାମ ନ କରନ୍ତି, ତାହେଲେ ଆପଣଙ୍କର ସମସ୍ତ ପ୍ରଣାମ ନିଷ୍ଫଳ ବୋଲି ଶାସ୍ତ୍ର କୁହନ୍ତି। ସଜ୍ଜନ, ପ୍ରଣାମର ପ୍ରକାର ଭେଦ ମଧ୍ୟ ଶାସ୍ତ୍ରରେ ଦିଆଯାଇଛି। କାହାଙ୍କୁ କେଉଁପରି ଭାବରେ ଆପଣ ପ୍ରଣାମ କରିବେ? ନିଜର ବାମ ପାର୍ଶ୍ୱରେ ବିଷ୍ଣୁ ଆଦି ଦେବତାମାନଙ୍କୁ, ନିଜର ଦକ୍ଷିଣ ପାର୍ଶ୍ୱରେ ଶିବ ଏବଂ ଶକ୍ତିଙ୍କୁ ଏବଂ ନିଜର ଗୁରୁଙ୍କୁ ଆପଣ ପ୍ରଣମେଚ ଗୁରୁରଗ୍ରେ, ନିଜର ଗୁରୁଙ୍କର ସମ୍ମୁଖ ଭାବରେ ଠିଆ ହୋଇ ଗୁରୁଙ୍କୁ ପ୍ରଣାମ କରିବେ। ପୁନର୍ବାର ଶାସ୍ତ୍ର କୁହନ୍ତି, ବାହୁଭ୍ୟାଂ ଚୈବ ଜାନୁଭ୍ୟାଂ ଶିରସା ବଚସା ଦୃଶା ପଞ୍ଚାଙ୍ଗୟୋ ପ୍ରଣାମ ସ୍ୟାତ ପୂଜାସୁ ପ୍ରବୀରାବିଶୌ। ପ୍ରଣାମର ପ୍ରକାର ଭେଦ ମଧ୍ୟ ଶାସ୍ତ୍ରରେ ଚୁମ୍ବକ ଭାବରେ ଉଲ୍ଲେଖ କରାଗଲା। ବାହୁଭ୍ୟାଂ ଚୈବ ଜାନୁଭ୍ୟାଂ, ଆପଣ ଦୁଇ ହାତକୁ ଯୋଡ଼ି ଦିଅନ୍ତୁ। ଚୈବ ଜାନୁଭ୍ୟାଂ, ଆପଣଙ୍କର ଦୁଇ ଜାନୁଯୁଗଳକୁ ଯୋଡ଼ି ଦିଅନ୍ତୁ। ଶିରସା ବଚସା ଦୃଶା, ମୁଣ୍ଡକୁ ନୁଆଇଁ ଦିଅନ୍ତୁ। ନିଜର ମୁଖରେ ପ୍ରଣାମ ବୋଲି ସ୍ୱୀକାର କରନ୍ତୁ ଏବଂ ପ୍ରଣାମ କରନ୍ତୁ, ଯାହାକୁ ପଞ୍ଚାଙ୍ଗୟୋ ପ୍ରଣାମ ସ୍ୟାତ୍ ପୂଜାସୁ ପ୍ରବୀରାବିଶୌ, ଏହାକୁ ପଞ୍ଚାଙ୍ଗ ପ୍ରଣାମ କୁହାଯାଏ ବୋଲି ଶାସ୍ତ୍ର କହିଲେ।
ପୁନର୍ବାର ଶାସ୍ତ୍ର କୁହନ୍ତି, ପଦ୍ଭ୍ୟାಂ କରାଭ୍ୟାଂ ଜାନୁଭ୍ୟାଂ ଶିରସା ବଚସା ଦୃଶା ଅଷ୍ଟାଙ୍ଗୟୋ ପ୍ରଣାମ ସ୍ୟାତ ପୂଜାସୁ ପ୍ରବୀରାବିଶୌ। ଶାସ୍ତ୍ର ପୁନର୍ବାର କହିଲେ, ଦୁଇ ଗୋଡ଼କୁ ବା ଦୁଇ ପାଦକୁ ଯୋଡ଼ି ଦିଅନ୍ତୁ, ଦୁଇ ଜାନୁକୁ ଯୋଡ଼ି ଦିଅନ୍ତୁ, ଦୁଇ ହସ୍ତକୁ ଯୋଡ଼ି ଦିଅନ୍ତୁ, ବଚନରେ ପ୍ରଣାମ ବୋଲି ସ୍ୱୀକାର କରନ୍ତୁ, ନିଜର ମସ୍ତକକୁ ଅବନତ ପୂର୍ବକ ପ୍ରଭୁଙ୍କ ପାଖରେ ଯେଉଁ ମୁଦ୍ରାକୁ ଆପଣ ଦେଖାନ୍ତି, ତାହାକୁ ଅଷ୍ଟାଙ୍ଗ ପ୍ରଣାମ ବୋଲି କୁହାଯାଏ। ଗୋଟିଏ ହେଉଛି ପଞ୍ଚାଙ୍ଗ ପ୍ରଣାମ, ଆଉ ଗୋଟିଏ ହେଉଛି ଅଷ୍ଟାଙ୍ଗ ପ୍ରଣାମ ଏବଂ ଅନ୍ୟଟି ହେଉଛି ସାଷ୍ଟାଙ୍ଗ ପ୍ରଣାମ, ଯାହା ସବୁଠାରୁ ଶ୍ରେଷ୍ଠ ବୋଲି ଶାସ୍ତ୍ର କୁହନ୍ତି। ତାହା କିପରି ନା, ଦୁଇ ହାତକୁ ଉପରକୁ ଟେକି ସ୍ତମ୍ଭାଦି ପଛ ଭାଗରେ ନିଜକୁ ପ୍ରଭୁଙ୍କ ପାଖରେ ସମର୍ପିତ କରିଦେବାକୁ ସାଷ୍ଟାଙ୍ଗ ପ୍ରଣାମ ବୋଲି କୁହାଯାଏ। ସଜ୍ଜନ, ଆପଣମାନେ ଲକ୍ଷ୍ୟ ରଖିବେ, ମନ ନିର୍ମଳ, ହୃଦୟ ପବିତ୍ର ଏବଂ ପ୍ରଭୁଙ୍କ ପାଖରେ ନିଜର ସମସ୍ତ ସୁଖ, ସମସ୍ତ ଦୁଃଖ, ସମସ୍ତ ବାଧା ବିଘ୍ନକୁ ଅର୍ପଣ କରିଦେଇ ଦୁଇ ହାତକୁ ଉପରକୁ ଟେକି ଯଦି ପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ କରିଦିଅନ୍ତି, ତାହେଲେ ତାକୁ ଅଷ୍ଟାଙ୍ଗ ପ୍ରଣାମ ବୋଲି କୁହାଯାଏ। ସଜ୍ଜନ, ଆପଣମାନଙ୍କର ପୁରାଣ କଥା ମନେ ଥିବ, କୁରୁ ରାଜସଭାରେ ପାଞ୍ଚାଳୀଙ୍କୁ ବିବସନା କରିବା ପାଇଁ ପ୍ରୟାସ କରାଗଲା ମଧ୍ୟ। ଯେତେବେଳେ ପାଞ୍ଚାଳୀ ନିଜର ସୁରକ୍ଷା ଦେବା ନିମନ୍ତେ ଦୁଇ ହାତକୁ ନିଜର ବକ୍ଷ ଦେଶରେ ରଖି ନିଜର ଲଜ୍ଜା ନିବାରଣ କରିବା ପାଇଁ ଚେଷ୍ଟିତ ହୁଅନ୍ତି, ଆଜ୍ଞା ପ୍ରଭୁ ଶୁଣିଲେ ନା? ପ୍ରଭୁ ଶୁଣିଲେ ନାହିଁ। କେତେବେଳେ ଶୁଣିଲେ? ବିଧୃତ ଥନ୍ତ୍ରୀ ଶବରୋଗ୍ରରେ ଚ ସୁରମ୍ୟ ରାଜୀବ ଦଳାୟତାସ ହେ କାମି କାମ ପ୍ରଦ କାମଚାରୀ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ଯେତେବେଳେ ମାତା ଦ୍ରୌପଦୀ ନିଜର ସୁରକ୍ଷା କରିବାକୁ ଚେଷ୍ଟା କରି ଅସଫଳ ହେଲେ, ଶେଷରେ ଦୁଇ ହାତକୁ ଉପରକୁ ଟେକି ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପିତ କରିଦେଲେ। ଗୋଟିଏ ସମର୍ପଣ ଭାବ, ଗୋଟିଏ ସମର୍ପଣାତ୍ମକ ଭାବର ପ୍ରଣାମକୁ ସାଷ୍ଟାଙ୍ଗ ପ୍ରଣାମ ବୋଲି କୁହାଯାଏ। ତାଠାରୁ ଅନ୍ୟ କିଛି ଶ୍ରେଷ୍ଠ ଶାସ୍ତ୍ରୋକ୍ତ ବିଧି ଏବଂ ବିଧାନରେ ନାହିଁ। ଆସନ୍ତୁ, ନିଜର ସମସ୍ତ ଦୁଃଖ, ସମସ୍ତ କ୍ଲେଶ, ସମସ୍ତ ବାଧାବିଘ୍ନକୁ ପ୍ରଭୁଙ୍କର ଚରଣାରବିନ୍ଦରେ ଅର୍ପିତ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ॐ ध्रुवा असदनृतस्य यो नौता विष्णो पाहि पाहि यज्ञं ପାହି ଯଜ୍ଞପତିं ପାହି ମାಂ ଯଜ୍ଞନ୍ୟಂ। ସେହି ଯଜ୍ଞୋଦ୍ଭବ ମହାପ୍ରଭୁ ଅଖଣ୍ଡ କୋଟି କୈବଲ୍ୟନାଥ ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦ ଯୁଗଳରେ ଶତକୋଟି ପ୍ରଣାମ। ଆପଣମାନେ ସମସ୍ତେ ଜାଣନ୍ତି, ଆମ୍ଭେମାନେ ଇଏ ସଂସାରରେ ଯେତେ ଜୀବ, ଯେତେ ଜନ୍ତୁ ଅଛନ୍ତି, ସମସ୍ତେ ଜଣଙ୍କ ଦ୍ୱାରା ଗୋଟିଏ ସୂତ୍ରରେ ଆବଦ୍ଧ। ତେବେ ମାନବମାନଙ୍କ ପାଇଁ ଶାସ୍ତ୍ରକାରମାନେ, ଆମର ସ୍ମୃତିକାରମାନେ, ଆମର ଉପନିଷଦକାରମାନେ ଅନେକ ବିଧି ବ୍ୟବସ୍ଥା କରିଛନ୍ତି ନିଜର ଜୀବନଟିକୁ ଶୃଙ୍ଖଳିତ କରିବା ପାଇଁ। ଆମେମାନେ ଆମମାନଙ୍କର ଜୀବନରେ ଅନେକ ପରିବର୍ତ୍ତନ ଦେଖୁ, ଅନେକ ବିକାର ଦେଖୁ। ତେଣୁ ଆମେ ଷଡ଼ଭାବ ବିକାରଗ୍ରସ୍ତ ବୋଲି ଆମକୁ କୁହାଯାଇଛି। ଜାୟତେ, ଅସ୍ଥି, ବର୍ଦ୍ଧତେ, ପରିଣମିତେ, ଅପକ୍ଷୀୟତେ, ବିନଶ୍ୟତି। ଏ ଯେଉଁ ଛଅଟି ଭାବ ବିକାର ଦ୍ୱାରା ଆମେ ସମସ୍ତେ ଆବଦ୍ଧ। କିନ୍ତୁ ତନ୍ମଧ୍ୟରେ ଏ ଛଅ ଭାବ ବିକାର ମଧ୍ୟରେ ଗୋଟିଏ ଗୋଟିଏ ଏଭଳି ବ୍ୟବସ୍ଥା ବା ଗୋଟିଏ ଗୋଟିଏ ଏଭଳି ଅବସ୍ଥା ଆମେ ସମ୍ମୁଖୀନ କରୁ, ଯଦି ଆମେ ସେଇ ଅବସ୍ଥାଟିକୁ ସୁଚାରୁ ଭାବରେ ଆମେ ଜୀବନରେ ଆମେ ଆଣିପାରିବା, ଜୀବନରେ ସମ୍ପାଦିତ କରିପାରିବା, ତେବେ ଜୀବନଟି ମଧ୍ୟ ମଧୁମୟ ହୋଇଉଠିବ।
ମହିମାମୟ ହୋଇ ଉଠିବ। କ'ଣ ସେ ଅବସ୍ଥା? ଅନେକ ଅବସ୍ଥାମାନଙ୍କ ମଧ୍ୟରୁ ଗୋଟିଏ ଅବସ୍ଥା ହେଇଛି ବ୍ରହ୍ମଚର୍ଯ୍ୟ ଅବସ୍ଥା। ବ୍ରହ୍ମଚର୍ଯ୍ୟ ଆଶ୍ରମ ବୋଲି ମଧ୍ୟ କୁହାଯାଏ। ଅତ୍ୟନ୍ତ ଯୁବକ ଅବସ୍ଥା, ଯାହାକୁ ବ୍ରହ୍ମଚର୍ଯ୍ୟ ଆଶ୍ରମ ବୋଲି କୁହାଯାଏ। ଯେଉଁ ବ୍ରହ୍ମଚର୍ଯ୍ୟ ବିଷୟରେ ଆପଣମାନେ ସୁଧୀବୃନ୍ଦ ସମସ୍ତେ ଜାଣନ୍ତି, ଆମେ ଜୀବନ ନିର୍ବାହ କରିବା ସମୟରେ ଅନେକ ସଂସର୍ଗ ପାଇଥାଉ, ଅନେକ ସୁସଂସର୍ଗ ଆଉ ଅନେକ କୁସଂସର୍ଗ ପାଇଥାଉ। ଏହା ସର୍ବଜନ ବିଦିତ, ଆମେ ସମସ୍ତେ ଜାଣୁ। ତେବେ ବ୍ରହ୍ମଚର୍ଯ୍ୟକୁ ସ୍ଥାପନ କରିବା ଦ୍ୱାରା, ଦୃଢ଼ କରିବା ଦ୍ୱାରା, ଦୃଢ଼ୀଭୂତ କରିବା ଦ୍ୱାରା ଆମ ଜୀବନଟି ସରସ, ସୁନ୍ଦର, କୁସୁମିତ, ପ୍ରସ୍ଫୁଟିତ ହୋଇଉଠେ, ଏହା ମଧ୍ୟ ଆମେ ଜାଣୁ। ଟିକିଏ ଆହୁରି ଆମେ ଏହାକୁ ସହଜ କରିଦେବା। ବ୍ରହ୍ମଚର୍ଯ୍ୟଟି କ'ଣ, ତାହା କିଭଳି ଭାବରେ ଆମେ ଧାରଣ କରିପାରିବା? ଯୋଡ଼ିଏ ବନ୍ଧୁ ଥିଲେ, ଗୁରୁଙ୍କ ପାଖରେ ରହି ଗୁରୁ ଶିଷ୍ୟ ବା ଗୁରୁକୁଳ ପାଠଶାଳାରେ ପାଠ ପଢ଼ୁଥିଲେ। ଦିନେ ହଠାତ୍ ତାଙ୍କର ମନ ହେଲା ବାହାରକୁ ବୁଲିଯିବା ପାଇଁ। ଗୁରୁଙ୍କ ଆଦେଶ ନେଲେ। ଇଏ ହେଉଛି ଆମର ଧର୍ମ, ହେଉଛି ସେଇ ଗୁରୁକୁଳର ଧର୍ମ। ଗୁରୁ ଆଉ ଶିଷ୍ୟ ସ୍ୱାଧ୍ୟାୟୋଧେତବ୍ୟ, ଏଇ ଯେଉଁ ମୀମାଂସାର ସୂତ୍ର, ସ୍ୱାଧ୍ୟାୟ ଅର୍ଥାତ୍ ନିଜର ବେଦାଧ୍ୟୟନ କରିବା ପାଇଁ ସ୍ୱସ୍ୟ ଆତ୍ମକୁଳ ପରମ୍ପରାବାଚକସ୍ୟ ଏକସ୍ୟ ବେଦସ୍ୟ ଅଧ୍ୟୟନಂ କର୍ତ୍ତବ୍ୟମ୍। ଏ ଯେଉଁ ସ୍ୱାଧ୍ୟାୟୋଧେତବ୍ୟ ନ୍ୟାୟରେ ଗୁରୁକୁଳରେ ଅବସ୍ଥାନ କରୁଥିବା ଯୋଡ଼ିଏ ବନ୍ଧୁ, ଦୁଇଟି ଶିଷ୍ୟ ବାହାରକୁ ବାହାରିଛନ୍ତି ଗୁରୁଙ୍କର ଆଜ୍ଞା ନେଇ, ଟିକିଏ ଭ୍ରମଣ କରିବେ, ବାହାରର ପବନ ଟିକେ ଖାଇବେ, ପୁଣି ପ୍ରତ୍ୟାବର୍ତ୍ତନ କରିବେ। ହଠାତ୍ ଦେଖିଲେ ଗୋଟିଏ ନୃତ୍ୟଶାଳା। ମନ ବ୍ୟଥିତ ହେଲା ଦେଖିବା ପାଇଁ, କ'ଣ ସେ ନୃତ୍ୟଶାଳାରେ ହେଉଛି, ନୃତ୍ୟ ଟିକେ ଦେଖିବା, ଆନନ୍ଦ ଅନୁଭବ କରିବା। କାରଣ ସମସ୍ତେ ଆମେମାନେ ଆନନ୍ଦ କାମନା କରୁ। ଇଏ ଦୁଇ ବନ୍ଧୁ ମଧ୍ୟ ବଞ୍ଚି ନାହାନ୍ତି, ସେ ମଧ୍ୟ ଆନନ୍ଦ କାମନା କରି ନୃତ୍ୟଶାଳାକୁ ଗୁରୁଙ୍କର ଆଜ୍ଞା ନ ନେଇ ପଳେଇଛନ୍ତି। ଗୁରୁଙ୍କ ଆଜ୍ଞା ହେଇଛି କୁଆଡ଼େ ନା ଟିକେ ବାହାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରି ପୁଣି ଫେରିବୁ, କିନ୍ତୁ ଏମାନେ ନୃତ୍ୟଶାଳାରେ ଗଲେ। ନୃତ୍ୟଶାଳାକୁ ଯାଇ ନୃତ୍ୟ ବା ନର୍ତ୍ତକୀଙ୍କ ଦ୍ୱାରା ପରିବେଶିତ ହେଉଥିବା ନୃତ୍ୟକୁ ଦେଖିଛନ୍ତି। ସେଥିରେ ମତୁଆଲା ମଧ୍ୟ ହେଇଛନ୍ତି। ନିଜର କିଛି ସମୟ ପାଇଁ ସମସ୍ତ କରଣୀୟ କର୍ମକୁ ପାଶୋରି ଦେଇ ନୃତ୍ୟର ପ୍ରତି ଛନ୍ଦେ ଛନ୍ଦେ ମତୁଆଲା ବି ହେଇଛନ୍ତି। ସେପଟେ ଗୁରୁ କିନ୍ତୁ ସର୍ବଦ୍ରଷ୍ଟା, ପ୍ରତ୍ୟେକଟି ମୁହୂର୍ତ୍ତକୁ ସେ ଜଗିଛନ୍ତି, ସେ ଜାଣିପାରୁଛନ୍ତି। ନୃତ୍ୟ ସମାପନ ହେଇଛି, ଦୁଇ ବନ୍ଧୁ ଆଶ୍ରମକୁ ଫେରିଛନ୍ତି। ଅଛନ୍ତି ବ୍ରହ୍ମଚର୍ଯ୍ୟ ଆଶ୍ରମରେ। ବ୍ରହ୍ମଚର୍ଯ୍ୟ ବ୍ରତ, ଏଇ ଯେଉଁ ଅତ୍ୟନ୍ତ ପ୍ରଚଣ୍ଡ ବ୍ରତ ଆମେ କହୁ ୟାକୁ, ବ୍ରହ୍ମଚର୍ଯ୍ୟ ବ୍ରତରେ, ବ୍ରତ ରୂପକ ପରୀକ୍ଷାରେ ଯେ ଉତ୍ତୀର୍ଣ୍ଣ, ସିଏ ଜୀବନରେ ଉତ୍ତୀର୍ଣ୍ଣ। ତାର ଜୀବନଟି ପୁଷ୍ପିତ ଆଉ ପଲ୍ଲବିତ ହୋଇ ଉଠିଛି। ସେଇ ବ୍ରତରେ ଏମାନେ ଅଛନ୍ତି। ଗୁରୁ ପ୍ରଶ୍ନ କରୁଛନ୍ତି ଟିକିଏ ଉଚ୍ଚ ଗଳାରେ, ରୁକ୍ଷ ଗଳାରେ, ହେ ତୁମେ ଶିଷ୍ୟ ଦୁହେଁ ବୁଲିବାକୁ ଯାଇ କ'ଣ ଦେଖିଲ, ଗଲ କୁଆଡ଼େ, କ'ଣ ଅନୁଭବ କଲ? ଗୁରୁଙ୍କର ରୁକ୍ଷ ଗଳାରେ ଶିଷ୍ୟ ଆଉ କିଛି କଥା ଲୁଚେଇ ପାରୁନାହାନ୍ତି। କହିଦେଲେ, ଆମେ ନୃତ୍ୟଶାଳାକୁ ଯାଇଥିଲୁ। ପ୍ରଥମ ଶିଷ୍ୟକୁ ପଚାରିଲେ ଗୁରୁ, କ'ଣ ତୁମେ ଦେଖିଲ ନୃତ୍ୟଶାଳାରେ? ନା ଆଜ୍ଞା, ଦେଖିଲି ନର୍ତ୍ତକୀଟି ଅତ୍ୟନ୍ତ ସୁନ୍ଦର ରମଣୀ, ଯିଏକି ଅନେକ ଭାବ ବିହ୍ୱଳତା ପରିବେଶ କରି ଅନେକ ମନୋମୁଗ୍ଧକର ମୁଦ୍ରାରେ ଅନେକ ଲୋକକୁ ହସେଇବା ପାଇଁ ନୃତ୍ୟ କରୁଛନ୍ତି, ମଧ୍ୟେ ମଧ୍ୟେ ଶବ୍ଦ ହେଉଛି, ଏଇ ଭାବକୁ ମୁଁ ଦେଖିଲି। ଏବଂ ତୁମ ଦ୍ୱାରା କ'ଣ ହେଲା? ତୁମେ ବିକାରଗ୍ରସ୍ତ ହେଲ? ନା, କିଛି ମାତ୍ରାରେ ହେଲି। ଏବଂ ପରିଶେଷରେ ଦ୍ୱିତୀୟ ବନ୍ଧୁକୁ, ଦ୍ୱିତୀୟ ଶିଷ୍ୟକୁ ପଚାରୁଛନ୍ତି ଗୁରୁଦେବ, ହେ ଶିଷ୍ୟ, ତୁମେ କ'ଣ ଦେଖିଲ? ନା ଗୁରୁଦେବ, ମୁଁ କିଛି ଦେଖିଲି ନାହିଁ। ନା କ'ଣ, ତୁମେ କିଛି ଦେଖିଲ ନାହିଁ? ଆଉ ସେଠିକି ଯାଇଥିଲ କ'ଣ ପାଇଁ? ନା ମୁଁ ଗୋଟିଏ କଥାକୁ ଅନୁଭବ କଲି, ତାହା ହେଉଛି ନୃତ୍ୟ, ନୃତ୍ୟ ଆଉ ନୃତ୍ୟ। ମୁଁ ନା ନର୍ତ୍ତକୀଙ୍କୁ ଦେଖିଲି, ମୁଁ ନା କୌଣସି ବାଦ୍ୟକୁ ଶ୍ରବଣ କଲି, ମୁଁ ନା କୌଣସି ଝଙ୍କୃତ ହେଉଥିବା ଗୀତର ଆନନ୍ଦକୁ ନେଲି, ମୁଁ କେବଳ ନୃତ୍ୟକୁ ହିଁ ଦେଖିଲି। ଅନ୍ୟ କୌଣସି ଠାରେ ମୋର ମତି ବା ମୋର ମସ୍ତିଷ୍କ ନଥିଲା। ଗୁରୁ ଭାବବିଫଳିତ ହୋଇ ଉଠିଲେ। ଏହା ହିଁ ହେଉଛି ବ୍ରହ୍ମଚର୍ଯ୍ୟ। ପଦ୍ମପତ୍ରମିବାମ୍ଭସା, ଅର୍ଥାତ୍ ଯେଭଳି ପଦ୍ମପତ୍ରକୁ ଜଳ ସ୍ପର୍ଶ କରିପାରେ ନା, ଠିକ୍ ସେହିଭଳି ଭାବରେ ଇଏ ଶିଷ୍ୟ ଜଣକ ବ୍ରହ୍ମଚର୍ଯ୍ୟ ଆଶ୍ରମରେ ରହି ଯେତେବେଳେ ନୃତ୍ୟକୁ ଦେଖୁଛି, ଅନ୍ୟ କୌଣସିଥିରେ ତାର ମନ ନାହିଁ, କେବଳ ନୃତ୍ୟ, ନୃତ୍ୟ ଆଉ ନୃତ୍ୟକୁ ସେ ଅନୁଭବ କରିଛି। ଏଇ କଥାକୁ ଗୁରୁଙ୍କର ପାଦରେ, ଗୁରୁଙ୍କର ପାଖରେ ଶିଷ୍ୟଟି ବଖାଣିଲା। ଗୁରୁ ଆନନ୍ଦ ବିଭୋର ହୋଇ ଶିଷ୍ୟକୁ ଜାବଡ଼ି ଧରିଲେ। ତେଣୁ ହେ ଭକ୍ତବୃନ୍ଦ, ହେ ସୁହୃଦବୃନ୍ଦ, ଆମେମାନେ ମଧ୍ୟ ଆମର ଜୀବନକୁ ସେଭଳି କରିଦେବା ଆବଶ୍ୟକ।
ଯେଉଁଠି ଆମେ ଦେଖୁଥାଏ କିଛି ପରିପନ୍ଥୀ ଅବସ୍ଥା ଆସୁଛି, କିଛି ବ୍ୟତିକ୍ରମ ଆସୁଛି, ଟିକିଏ ଜୀବନକୁ ସଜାଡ଼ି ଦେବା ପାଇଁ ଟିକିଏ ସରଳ ହେଇଯିବା। ସେଇ ସରଳ ଅବସ୍ଥାରେ ହିଁ ଆମେ ସେଇ ସକାରାତ୍ମକ ଭାବକୁ ଦେଖିପାରିବା, ଯେଉଁ ସକାରାତ୍ମକ ଭାବକୁ ଶିଷ୍ୟଟି ଅନୁଭବ କରିଥିଲା। ତେଣୁ ସକାରାତ୍ମକ ହେଇଗଲେ ସେହି ପରାତ୍ପର ପରବ୍ରହ୍ମଙ୍କର ଦୃଷ୍ଟି ମଧ୍ୟ ଆମ ଉପରେ ପଡ଼ିବ। ଏବେ ସେହି ପରାତ୍ପର ପରବ୍ରହ୍ମଙ୍କର ନାମ ନେବା, କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓମ୍ ନମୋ ଦିବ୍ୟై ମହାଦିବ୍ୟై ଶିବାୟై ସତତಂ ନମଃ। ନମଃ ପ୍ରକୃତିଭଦ୍ରାୟై ନିୟତା ପ୍ରଣତାସ୍ମି ନିତ୍ୟମ୍। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର, ମା ସୁଭଦ୍ରା, ଚକ୍ରରାଜ ସୁଦର୍ଶନ ଏବଂ ଜଗଜନନୀ ମା ଶାରଳାଙ୍କ ପାଦ ପାବନ ପଦାରବିନ୍ଦରେ ପ୍ରଣିପାତ ପୂର୍ବକ MBC TV ମାଧ୍ୟମରେ ଏ ଦିବ୍ୟ ଅମୃତବାଣୀ କାର୍ଯ୍ୟକ୍ରମକୁ ଦର୍ଶନ କରୁଥିବା ଓଡ଼ିଶାର ସମସ୍ତ ଭକ୍ତ ଓ ଶ୍ରୋତାମାନଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା, ଭକ୍ତି ଓ ସମ୍ମାନ ଜ୍ଞାପନ କରୁଛି ଅଧମ। ଭକ୍ତବନ୍ଧୁ, ଶ୍ରୋତାବନ୍ଧୁ, ଆଜି ଆମ୍ଭେମାନେ ଏ ଦିବ୍ୟ ଅମୃତବାଣୀ ମାଧ୍ୟମରେ ଗୋଟିଏ କଥା ଏଇଆ ଶିଖିବା, ଯିଏ ଶରଣକୁ ଆସିଛି ତାକୁ ତ୍ୟାଗ କରିବା ଦରକାର ନୁହଁ। ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ସେଦିନ ଯେତେବେଳେ ସୁଗ୍ରୀବ ବା ବିଭୀଷଣ ହୁଅନ୍ତୁ, ଭଗବାନଙ୍କ ନିକଟକୁ ଶରଣାପନ୍ନ ହେବାକୁ ଆସିଲେ, ସମସ୍ତଙ୍କୁ ଭଗବାନ ନିଜର କରିନେଲେ। ସକୃଦେବ ପ୍ରପନ୍ନାୟ ତବାସ୍ମିତି ଚ ବାଚସି ଅଭୟಂ ସର୍ବଭୂତେଭ୍ୟୋ ଦଦାମି ତତ୍ ବ୍ରତଂ ମମ। ଏଇଟା ହେଉଛି ମୋର ବ୍ରତ, ଏଇଟା ହେଉଛି ମୋର ଧାରଣା, ଏଇଟା ହେଉଛି ମୋର ନିୟମ। ଭଗବାନ ଉଦ୍ଘୋଷଣ କରିଛନ୍ତି, ମୁଁ କେତେବେଳେ ଶରଣାଗତକୁ ତ୍ୟାଗ କରିବି ନାହିଁ, ସେ ଶତ୍ରୁ ହେଉ ବା ମିତ୍ର ହେଉ। ବିଭୀଷଣ ଆସିଛି ରାବଣର ଭାଇ, ତାକୁ ମଧ୍ୟ ଶରଣାଗତ ଦେଇଛନ୍ତି। ସୁନ୍ଦର ଆଖ୍ୟାନଟିଏ ଆପଣମାନଙ୍କ ନିକଟରେ ଶୁଣାଉଅଛି। ସେଦିନ ଉଷ୍ଣୀଷର ରାଜା ଶିବି ବସିଛନ୍ତି ସିଂହାସନ ଉପରେ। ଏହି ସମୟରେ ପାତ୍ରମନ୍ତ୍ରୀମାନେ ମଧ୍ୟ ସମସ୍ତେ ବସିଛନ୍ତି। ରାଜା ସିଂହାସନରେ ବସିଥିବା ସମୟରେ ହଠାତ୍ ଏକ କପୋତ ପକ୍ଷୀ ରାଜାଙ୍କର ଜଙ୍ଘରେ ଆସି ବସି ପଡ଼ିଲା। କପୋତ ପକ୍ଷୀ ଭୟାଳୁ ଥିଲା। ଏପଟେ କପୋତ ପକ୍ଷୀ ବସିଛି କି ନାହିଁ, ହଠାତ୍ ଗୋଟିଏ ବାଜ ପକ୍ଷୀ ମଧ୍ୟ ଆସି ପହଞ୍ଚିଗଲା। ବାଜ ପକ୍ଷୀ କଥାବାର୍ତ୍ତା କଲା ମନୁଷ୍ୟ ପରି। ରାଜା ଶିବଙ୍କୁ କହିଲା, ହେ ରାଜନ, ସିଏ ହେଉଛି ମୋର ଖାଦ୍ୟ ଆଉ ମୁଁ ହେଉଛି ତାର ଖାଦକ। ମୁଁ ତାକୁ ଖାଇବି, ମୋତେ ମୋ ଖାଦ୍ୟ ଦିଅ। ରାଜା ଶିବି କହିଲେ, କ'ଣ ଏଇ ନିରୀହ କପୋତକୁ ଖାଇ ହେ ବାଜ ପକ୍ଷୀ ତୁମେ ତୁମର ପେଟକୁ ପୂରେଇବ? ହେ ବାଜ ପକ୍ଷୀ, ତୁମେ ତ ସାଧାରଣ ପକ୍ଷୀ, ତୁମେ ମଣିଷ ପରି କଥାବାର୍ତ୍ତା କରୁଛ, ତେବେ ତୁମେ ଯାଅ ହୁଅ ନା କାହିଁକି? କ'ଣ କହୁଛ କୁହ। ନା, ମୋର ସେ କପୋତ ପକ୍ଷୀ ଦରକାର। ନା, କପୋତ ପକ୍ଷୀ ଦେଇ ହେବ ନାହିଁ। ଆଉ କ'ଣ, ଆଉ କାରଣ ମାଂସ ମାଗୁଛ ମାଗ। ହଠାତ୍ ବାଜପକ୍ଷୀ ଚିତ୍କାର କରି ଉଠିଲେ, ରାଜନ, ଆପଣ ହେଉଛନ୍ତି ପ୍ରଜାବତ୍ସଳ ରାଜା, ଆପଣ ହେଉଛନ୍ତି ପ୍ରଜାନୁରଞ୍ଜକ ରାଜା, ଆପଣ କୁହନ୍ତୁ, ଇଏ ସାମାନ୍ୟ କପୋତ ପକ୍ଷୀ ପାଇଁ ଆଉ କାହାର ବା ମାଂସ ଦେବେ? ରାଜା କହିଲେ, ଠିକ୍ କଥା ତ, ମୁଁ ପ୍ରଜାବତ୍ସଳ ରାଜା, ମୁଁ ପ୍ରଜାନୁରଞ୍ଜକ ରାଜା, ତେଣୁ ଆପଣ ମୋର ମାଂସ ନିଅନ୍ତୁ। ନା, ନେବି ଯେ। ବାଜପକ୍ଷୀ ପୁନର୍ବାର କହୁଛି, ଇଏ କପୋତ ପକ୍ଷୀ ଯେତିକି ଓଜନର ମୁଁ ସେତିକି ମାଂସ ଖାଇବି। ଓ ଅଣାଗଲା ନିକିତି, ଓଜନ ହେଲା, ରାଜାଙ୍କର ମାଂସ କଟାଗଲା, ହାତ କଟାଗଲା, ଗୋଡ଼ କଟାଗଲା, ସବୁ କଟାଗଲା ପରେ ଯେତେବେଳେ ସବୁଥିରେ ରାଜାଙ୍କର କପୋତ ପକ୍ଷୀ ଓଜନିଆ ହେଉଥାଏ ଏବଂ ରାଜା ତଳକୁ ଯାଉଥାନ୍ତି, ଯେତେବେଳେ ରାଜାଙ୍କର ରକ୍ତ ଜଡ଼ୁବୁଡ଼ୁ ଶରୀରକୁ, ସମଗ୍ର ଶରୀରକୁ ଆଣି ନିକିତି ଉପରେ ରଖି ଦିଆଗଲା, ହଠାତ୍ କପୋତ ପକ୍ଷୀ ଏବଂ ତଳକୁ ଚାଲି ଆସିଲା ଏବଂ ନିକିତି ତୌଲ ସାନ ବଡ଼କୁ ଭାରି ରହେ ଯେଉଁ ରହେ ତଳକୁ, ତେଣୁ ରାଜା କପୋତ ପକ୍ଷୀ ଉପରକୁ ଚାଲିଗଲା ଏବଂ ରାଜାଙ୍କର ଓଜନ ବଢ଼ିଗଲା। ଆଉ ସେଇଠି କପୋତ ପକ୍ଷୀ, ବାଜ ପକ୍ଷୀ ଏ ଦୁଇ ଜଣ ପକ୍ଷୀ ସାଙ୍ଗେ ସାଙ୍ଗେ ବାଜ ପକ୍ଷୀ ଇନ୍ଦ୍ର ହେଲା ଆଉ କପୋତ ପକ୍ଷୀ ଅଗ୍ନି ଦେବତା ହେଇ ରାଜାଙ୍କର ପ୍ରଶଂସା କଲେ, ରାଜାଙ୍କୁ ପୁନର୍ଜୀବିତ କଲେ, ଆଶ୍ୱାସନା ଦେଲେ, ରାଜାଙ୍କୁ ବର ପ୍ରଦାନ କଲେ। ହେ ରାଜା, ଏ ସମଗ୍ର ମହୀରେ ତୁମ ପରି ଆଉ ଏମିତି ରାଜା କେହି ନାହାନ୍ତି ଯିଏ ଶରଣାଗତକୁ ରକ୍ଷା କରିବା ପାଇଁ ନିଜ ଜୀବନକୁ ମଧ୍ୟ ବାଜି ଲଗେଇ ଦିଏ। ଭଗବାନ ରାମ ସେଇଥିପାଇଁ ତ ସୁଗ୍ରୀବକୁ, ବିଭୀଷଣକୁ ରକ୍ଷା କରିଥିଲେ ଶରଣାଗତର ଭାବ ନେଇ। ସକୃଦେବ ପ୍ରପନ୍ନାୟ ତବାସ୍ମିତି ଚ ବାଚସେ ଅଭୟଂ ସର୍ବଭୂତେଭ୍ୟୋ ଦଦାମ୍ୟେ ତତ୍ ବ୍ରତଂ ମମ। ଏଇଟା ମୋର ବ୍ରତ ହେବ, ଏଇଟା ମୋର ନିୟମ ହେବ, ଯାହା ରାଜା ଶିବି ସେଦିନ କରି ଦେଖେଇଦେଲେ। କପୋତ ପକ୍ଷୀର ଜୀବନ ମଧ୍ୟ ବଞ୍ଚିଗଲା। ସେ କପୋତ ପକ୍ଷୀ ଅଗ୍ନିଦେବ ହୁଅନ୍ତୁ ବା ବାଜ ପକ୍ଷୀ ଇନ୍ଦ୍ରଦେବ ହୁଅନ୍ତୁ, ଆଜି ପରୀକ୍ଷା କରୁଥିଲେ ଦେବତାମାନେ ଏ ରାଜା ଶିବିଙ୍କର ଅବସ୍ଥା କିପରି ଭାବରେ। ତେଣୁ ଏଇ କଥା ହିଁ ଚିନ୍ତା କରିବା ଦରକାର। ଏ ଆଜିଠାରୁ ଶରଣାଗତରେ ଯିଏ ଆସିବ ତାକୁ ତ୍ୟାଗ କରିବା ନାହିଁ। ଅମୃତବାଣୀ ମାଧ୍ୟମରେ ଶରଣାଗତି ଭାବ ନେଇ ଭଗବାନଙ୍କ ନିକଟରେ ମଧ୍ୟ ଶରଣ ପଶିବା, କାରଣ ଭଗବାନ ଶରଣାଗତିକୁ କେତେବେଳେ ତ୍ୟାଗ କରିନାହାନ୍ତି। ଏହା ହିଁ ଶିଖିବା ଦରକାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।